ଅନଲାଇନରେ ପାଠ ପାଇଁ ଉଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ ଅଶ୍ଳୀଳ ଲିଙ୍କ ଘଟଣାରେ କ୍ଷମା ମାଗିଲେ ପ୍ରଧାନ ଶିକ୍ଷକ। ଭୁଲରେ ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ସେୟାର ହୋଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଜଣକ। ଏଥିପାଇଁ ସେ ସମସ୍ତ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। କଟକର ସର୍ବପୁରାତନ ପ୍ରତିଷ୍ଠିତ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଲିଙ୍କ ସେୟାର କରିଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ଦରଘା ବଜାର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କଟକ ଡିଓଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ପୁରା ଘଟଣାରେ ପ୍ରଧାନ ଶିକ୍ଷକ ଜଣକ କ୍ଷମା ମାଗିଛନ୍ତି ଏବଂ କ'ଣ ସେ କହୁଛନ୍ତି ବା ଅପଡେଟ୍ କ'ଣ ମିଳୁଛି ଏ ଘଟଣାରେ ଅଧିକ ଆଲୋଚନା କରିବା ପାଇଁ ଯିବା କଟକକୁ। କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି, ଅଜୟଙ୍କ ସହିତ ଆଲୋଚନା କରିବା। ଅଜୟ, ଏ ପୁରା ଘଟଣା ଯେତେବେଳେ ଆସିଥିଲା ମନ୍ତ୍ରୀଙ୍କ ନଜରକୁ, ସେ ସାଙ୍ଗେ ସାଙ୍ଗେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଜଣକ କ୍ଷମା ମାଗିଛନ୍ତି। କ'ଣ କହୁଛନ୍ତି କି କେମିତି ଅଶ୍ଳୀଳ ଲିଙ୍କ ଯୋଉ ହ୍ୱାଟ୍ସଆପ୍ ଗ୍ରୁପକୁ ପାଠ ପଢ଼ିବା ପାଇଁ ୟୁଜ୍ କରାଯାଉଛି ସେଟାକୁ ଅଶ୍ଳୀଳ ଲିଙ୍କ ଆସିଲା କେମିତି?
ଏହି ସମ୍ବେଦନଶୀଳ ଘଟଣା ଉପରେ ମନ୍ତ୍ରୀ ତଦନ୍ତ ଆଦେଶ ଦେଲେ ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସେତିକିବେଳେ ଆଜି ଆମେ ଭେଟିବାକୁ ଯାଇଥିଲୁ ସ୍କୁଲ ପରିସରକୁ, କ'ଣ ତଦନ୍ତ ଚାଲିଛି ସେ ସମ୍ପର୍କରେ ମଧ୍ୟ କିଛି ଇନଫର୍ମେସନ୍ ପାଇଁ ଯାଇଥିଲୁ। ହଠାତ୍ ପ୍ରଧାନ ଶିକ୍ଷକଙ୍କ ସହିତ ଦେଖା ହେଲା। ତେଣୁ ତାଙ୍କର ପ୍ରତିକ୍ରିୟା ସେ ରଖିବାକୁ ଯେତେବେଳେ ଆମେ ତାଙ୍କୁ ଅନୁମତି ନେଲୁ, ସେ ଗୋଟିଏ କଥା କହିଲେ ଯେ ହ୍ୱାଟ୍ସଆପ୍ରେ ସେ ଅନଲାଇନ୍ରେ ପାଠ ପଢ଼ାଉଥିବା ବେଳେ ଗୋଟେ ବିଜ୍ଞାପନ ଆସିଥିଲା ଏବଂ ତାର ଗୋଟେ ଲିଙ୍କ ସେ ଦେଖିଥିଲେ। ସେ ଲିଙ୍କଟାକୁ ସେ ଦେଖୁଥିଲେ ଏବଂ ଭୁଲ କ୍ରମେ ତାକୁ ଡିଲିଟ୍ କରିବାକୁ ସେ ଚାହୁଁଥିଲେ, କିନ୍ତୁ ହୁଏତ ତାଙ୍କ ହାତ ବାଜିଥାଇପାରେ ଏବଂ ସେଟା ସେଣ୍ଟ ହେଇଗଲା ଏବଂ କିଛି ପିଲାଙ୍କ କତିକି, ଯେଉଁମାନେ ଅନଲାଇନ୍ରେ ହ୍ୱାଟ୍ସଆପ୍ରେ ପାଠ ପଢ଼ୁଥିଲେ, ତାଙ୍କ କତିକି ପଳେଇଲା। ଏକଥା ମଧ୍ୟ ସେ କହିଛନ୍ତି, ମୋ ଜାଣତରେ ଏଇଟା ହେଇନାହିଁ, ଏଇଟା ଗୋଟେ ଭୁଲ ମୋ ଦ୍ୱାରା ହେଇଯାଇଛି ଏବଂ ବର୍ତ୍ତମାନ ଯାହା ତଦନ୍ତ ଆଦେଶ ରାଜ୍ୟ ସରକାର ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ତାକୁ ସେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି।
କିନ୍ତୁ ଅଜୟ, ଯଦି ଭୁଲରେ ସେ ସେଣ୍ଡ କରିଦେଇଥିଲେ, ଏଇଟା ମାନୁଛନ୍ତି ଯଦି ସେ, ତାହେଲେ ହଠାତ୍ କାହିଁ ସେ କ୍ଷମା ମାଗିଲେ ନାହିଁ?
କିନ୍ତୁ ଆମେ ସେ ତାଙ୍କୁ ବାରମ୍ବାର ଗୋଟେ କଥା ପଚାରିଥିଲୁ, ସାର୍ ଆପଣ
ଯେତେବେଳେ ରିପୋର୍ଟ ଆସିଲା, ଷ୍ଟୋରିକୁ ନେଇ ଚର୍ଚ୍ଚା ହେଲା, ତାପରେ ଏ ରିଆକ୍ସନ ସେ ଦଉଛନ୍ତି।
ଦେଖନ୍ତୁ, ସେ କଥା ବି ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ବର୍ତ୍ତମାନ ପ୍ରଥମେ ସେ କହିଲେ ଯେ ଯେହେତୁ କୋଭିଡ଼ ଚାଲିଛି, ମୁଁ ପରିଚାଳନା କମିଟିର କାହାକୁ ଡାକିକି ଆଲୋଚନା କରିପାରିଲି ନାହିଁ ଏବଂ ଯେତେବେଳେ ଡିଲିଟ୍ କରିଦେଲି ସେତେବେଳେ ମଧ୍ୟ ମୁଁ ଟିକେ ଏକ ଘଟଣା ଯେତେବେଳେ ଘଟିଯାଇଛି ମୁଁ ଜାଣିଲି, ଭୁଲ କ୍ରମେ ଟିକେ ମାନସିକ ସ୍ତରରେ ଟିକେ ଅସ୍ଥିର ହୋଇପଡ଼ିଥିଲି। ତେଣୁ ମୁଁ ଚାହୁଁଛି ଯେ ଏ ଘଟଣା ତାଙ୍କ ଦ୍ୱାରା ଯେଉଁ ଭୁଲ କ୍ରମେ ହେଇଛି ସେ ଘଟଣାକୁ
ଅଜୟ, କିନ୍ତୁ ଏଇଟା କେତେ ଦୂର ଗ୍ରହଣୀୟ? ଆପଣ ଆଲୋଚନା କରିଛନ୍ତି ତାଙ୍କ ସାଙ୍ଗରେ, ଜଣେ ପ୍ରଧାନ ଶିକ୍ଷକ ଯେଉଁ ସମୟରେ ପାଠପଢ଼ା ଚାଲିଛି ସେଇ ସମୟରେ ସେ କହୁଛନ୍ତି ଏଇଭଳି ଗୋଟେ ଭିଡ଼ିଓ ଆସିଲା ଯାହାକୁ ସେ ଦେଖୁଥିଲେ, ଭୁଲରେ ସେଣ୍ଡ ହେଇଗଲା, ତା ପରବର୍ତ୍ତୀ ସମୟରେ ଡର ଥିଲା, ଭୟ ଥିଲା, ଏସବୁ ଯୁକ୍ତି କେତେ ଦୂର ଗ୍ରହଣୀୟ?
ନାଇଁ, ନିଶ୍ଚିତ ଭାବରେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆମେ ଗୁଡ଼ାଏ କଥା ଆଲୋଚନା କରିଥିଲୁ। ସେ କଥା କହୁଛନ୍ତି ଯେ ମୁଁ ଜାଣିନାହିଁ ଲିଙ୍କଟା କେଉଁଠୁ ଆସିଲା, ଯେ ହ୍ୱାଟ୍ସଆପ୍ରେ ଯେହେତୁ ମୋର ବୟସ ଅଧିକ ଅଛି, ହ୍ୱାଟ୍ସଆପ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ନୁହେଁ, ତେଣୁ ମୁଁ ଅନଲାଇନ୍ରେ ପାଠ ପଢ଼ାଉଥିଲା ବେଳେ ଗୋଟେ ଲିଙ୍କ ଆସି ପହଞ୍ଚିଲା ଏବଂ ସେ ଲିଙ୍କକୁ ମୁଁ ଯେତେବେଳେ ଟ୍ୟାପ୍ କଲି ଏବଂ ସେତେବେଳେ ଦେଖିଲି ଏ ଲିଙ୍କଟି ପାଠ ଯୋଗ୍ୟ ନୁହେଁ, ତାକୁ ଡିଲିଟ୍ କରିବାକୁ ଚାହୁଁଥିଲି, କିନ୍ତୁ ଡିଲିଟ୍ କରିବା ବଦଳରେ ସେଟା ସେଣ୍ଡ ହେଇଗଲା।
ଓକେ,
କିନ୍ତୁ ଗାୟତ୍ରୀ କିମ୍ବା ସୁଶ୍ରୀ, ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଯେତେ କଥା କହିଲେ ବି ପ୍ରଧାନ ଶିକ୍ଷକ
ନିହାତି ଅଜୟ, କ୍ଷମା ମାଗି, ଓକେ କୁହନ୍ତୁ ଅଜୟ। ହଁ ନିହାତି ଅଜୟ କୁହନ୍ତୁ।
ନା, ଯେତେ କଥା କହିଲେ ବି ଆମର ଗୋଟେ କଥା ତାଙ୍କର ସ୍ପଷ୍ଟ ଭାବେ ତାଙ୍କୁ ଆମକୁ ଲକ୍ଷ୍ୟ କଲୁ ଆମେ ଯେ ପ୍ରଧାନ ଶିକ୍ଷକ ଯେଉଁ ଭୁଲଟି କରିଛନ୍ତି ସେ ନିଶ୍ଚିତ ଭାବରେ ସେଥିପାଇଁ ଚିନ୍ତିତ ଅଛନ୍ତି, କାହିଁକିନା ସେ ଜାଣିସାରିଲେଣି। ପ୍ରଥମେ ହୁଏତ ସେ ତାକୁ ଡିଲିଟ୍ କରିକି କିମ୍ବା ତାକୁ ସେ ଭାବୁଥିଲେ କୌଣସି ବାଟେ ଏ ଜିନିଷ ହଟିଯିବ ଏବଂ ନଜରକୁ ଆସିବ ନାହିଁ। ଯେତେବେଳେ ଗଣମାଧ୍ୟମ ତାକୁ ସାମ୍ନାକୁ ଆଣିଲା, ପରିଚାଳନା କମିଟି ଗୋଟେ ଏଫଆଇଆର୍ ଦେଲା, ମାନ୍ୟବର ମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଆଦେଶ ଦେଲେ, ତେଣୁ ବର୍ତ୍ତମାନ ସେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ତାଙ୍କର ଯେଉଁ ଭୁଲ କହିବା କଥା କହିକି ସେ ଚାହୁଁଛନ୍ତି ଏ ଘଟଣା ଆଉ ଆଗକୁ ନ ବଢ଼ୁ। କିନ୍ତୁ ଆମେ ତାଙ୍କୁ ସେ କଥା ବି କହିଥିଲୁ, ସାର୍ ପ୍ରଧାନ ଶିକ୍ଷକ ପୁଣି ରାଜ୍ୟର ସର୍ବପୁରାତନ ଶିକ୍ଷା ବିଦ୍ୟାଳୟରେ ଆପଣ ପ୍ରଧାନ ଶିକ୍ଷକ, ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ ଆପଣ ପାଠ ପଢ଼ା ବେଳେ ସାମାନ୍ୟ ଭୁଲ ହଉ ମଧ୍ୟ, ଅଜାଣତରେ ଭୁଲ ହଉ, ଏଇଟା ଗୋଟେ ବହୁତ ବଡ଼ ଭୁଲ, ନିଶ୍ଚିତ ଆପଣ ସ୍ୱୀକାର କରିବେ।
ନିହାତି ଇଏ ପ୍ରଭାବ ପକେଇବ, ଇଏ ପୁଣି କୌଣସି ଯାଇତାଇ ଲିଙ୍କ ପର୍ନ ସାଇଟ୍ର ଲିଙ୍କ ପଠାଯାଇଛି।
କିନ୍ତୁ ଗୋଟେ ପ୍ରକାର ଲାଗୁଥିଲା
ନିହାତି ଅଜୟ, କିନ୍ତୁ ଏ ଘଟଣାରେ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଡିଓ ତଦନ୍ତ କରୁଛନ୍ତି, ରିପୋର୍ଟ ଦିଆଗଲାଣି, ତଦନ୍ତ ରିପୋର୍ଟ ଦିଆଗଲାଣି ନା କେବଳ ଓରାଲି ହିଁ କ୍ଷମା ମାଗିଛନ୍ତି ପ୍ରଧାନ ଶିକ୍ଷକ?
ନାଇଁ, ନିଶ୍ଚିତ ତଦନ୍ତ ତା ବାଟରେ ଚାଲିଛି। ଆମେ ଏବେ ତ ଡିସିପିଙ୍କ କାର୍ଯ୍ୟାଳୟରେ ରହିଛୁ। ଡିସିପିଙ୍କୁ ମଧ୍ୟ କିଛି ସମୟ ତଳେ ଆମେ ପଚାରୁଥିଲୁ ସେ ସମ୍ପର୍କରେ, ସେ ଏଫଆଇଆର୍ ହେବା କଥା କହିଛନ୍ତି, ତଦନ୍ତ ଚାଲିବା କଥା କହିଛନ୍ତି, ଖାଲି ଏକଥା କହିଛନ୍ତି ଏ ହ୍ୱାଟ୍ସଆପ୍ ଗ୍ରୁପ୍ ସମ୍ପର୍କରେ ବୈଷୟିକ ଟିମ୍ର ଗୋଟେ ସହାୟତା ନିଆଯାଉଛି। ନିଶ୍ଚିତ ଭାବରେ କେମିତି କେମିତି ଏସବୁ ଜିନିଷ ଘଟିଲା, କ'ଣ କାହାର ଦୋଷ ରହିଛି, ଟେକ୍ନିକାଲି ତାକୁ ଆମେ ତର୍ଜମା କରୁଛୁ ଏବଂ ବୈଷୟିକ ଟିମ୍ର ସହାୟତା ନିଆଯାଇକି ତଦନ୍ତ ତା ବାଟରେ।
ଅଜୟ, କିନ୍ତୁ ଆଉ ଗୋଟେ କଥା, ଆଉ ଗୋଟେ ଚିନ୍ତା ମନରେ ଆସୁଛି, ଯଦି ଏଇଭଳି ଭାବେ ଭୁଲ ବଶତଃ ଲିଙ୍କ ଚାଲିଯାଏ, କାରଣ ଏବେ ଦେଖନ୍ତୁ କୋଭିଡର ସମୟ, ଅନଲାଇନରେ ପାଠପଢ଼ା ଦିଆଯିବା କଥା ଉଠୁଛି। ଯଦି ଗୁରୁମାନେ ଭୁଲରେ ଏଭଳି ସାଇଟ୍ରେ ଦେଖୁଥିବା ସମୟରେ ଯଦି ଭିଡ଼ିଓ ସେୟାର ହେଇଯାଏ, ତାହେଲେ ବହୁତ ଅସୁବିଧା ସୃଷ୍ଟି ହେବ। ତେଣୁ ୟାକୁ ନେଇ ବେଶ ଯତ୍ନବାନ ହେବା ଦରକାର। ଶିକ୍ଷା ବିଭାଗ ଠିକ୍ ଭାବେ ଟ୍ରେନିଂ ଦେବା ଦରକାର ବର୍ତ୍ତମାନ ସମୟରେ ଯେଉଁମାନେ ପାଠ ପଢ଼ୁଛନ୍ତି। ଏ ପ୍ରଶ୍ନ ମଧ୍ୟ ଯୋଡ଼ି ହେଉଛି।
ନିଶ୍ଚିତ ଆମେ ତ ଏ କଥାରେ କୌଣସି ଭାବରେ ଅସହମତି ହେବା ନାହିଁ, କାହିଁକିନା ପ୍ରଧାନ ଶିକ୍ଷକ, ଶିକ୍ଷକ ହୁଅନ୍ତୁ, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଗୁରୁ ଦାୟିତ୍ୱରେ, ସେମାନେ ହେଉଛନ୍ତି ପିଲାମାନଙ୍କର ଫାଉଣ୍ଡେସନ୍ ଗଢ଼ିବାର ମୁଖ୍ୟ ଲୋକ। ସେମାନେ ଯଦି ପିଲାମାନେ ଯେଉଁଭଳି ମାନସିକ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ସାହା ଭରସା ବର୍ତ୍ତମାନ ଅନଲାଇନରେ ପାଠପଢ଼ା, ହଠାତ୍ ସେମାନଙ୍କର ପ୍ରଧାନ ଗୁରୁଜୀ ଯଦି ଏଇଭଳି ଗୋଟେ ପୋଷ୍ଟ କରିବେ, ସେ ଭୁଲ କ୍ରମେ ହେଉ ପରବର୍ତ୍ତୀ କଥା, ତେଣୁ ନିଶ୍ଚିତ ଭାବରେ କୋମଳମତି ପିଲାମାନଙ୍କ ଉପରେ ଗୋଟେ କୁପ୍ରଭାବ ପଡ଼ିବ। ଅଭିଭାବକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି। ତେଣୁ ଗୁରୁ ଦାୟିତ୍ୱ ସେଇ ଗୁରୁର ରହିବା ଦରକାର ଯେ ମୁଁ ଯେତେବେଳେ ପାଠ ପଢ଼ଉଛି ତାହେଲେ କେତେ ସଚେତନ ମୁଁ ହେବା ଦରକାର।
ନିହାତି
ଯଦି ମୁଁ ଅନଲାଇନ୍ ସହିତ ଆକ୍ୱେଣ୍ଟେଡ଼ ନୁହେଁ, ଯଦି ମୁଁ ହ୍ୱାଟ୍ସଆପ୍ ସହିତ ଆକ୍ୱେଣ୍ଟେଡ଼ ନୁହେଁ, ଆଣ୍ଡ୍ରଏଡ଼୍ ଫୋନ୍ ସହିତ ଆକ୍ୱେଣ୍ଟେଡ଼ ନୁହେଁ, ତାହେଲେ ମୁଁ ଟେକ୍ନିକାଲ ଲୋକ ଯେଉଁମାନେ ଅଛନ୍ତି ସ୍କୁଲରେ ସେମାନଙ୍କର ସହାୟତା ନେଇକି ପାଠ ପଢ଼ିବା ବେଳେ ପିଲାମାନଙ୍କ ପାଇଁ ଯତ୍ନବାନ ହେବା ଉଚିତ।
ନିଶ୍ଚୟ ଅଜୟ, ସେମାନଙ୍କ ସହାୟତା ନେବାର ଆବଶ୍ୟକତା ରହିଛି ଏବଂ ଏ କ୍ଷେତ୍ରରେ ଆହୁରି ଅଧିକ ଦାୟିତ୍ୱପୂର୍ଣ୍ଣ ହୋଇ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥାକୁ ଆଗକୁ ନେବାର ଆବଶ୍ୟକତା ରହିଛି।